Hello friends, welcome back to my channel. ଚାଲନ୍ତୁ, ଆଜି ଆମେ Christmas special ଅରେଞ୍ଜ କୁକିଜ୍ try କରିବା। ଅରେଞ୍ଜ କୁକିଜ୍, ଆମେ ତ କ୍ରିସମସରେ ଏମିତି ବହୁତ ପ୍ରକାର କୁକିଜ୍ ଆମେ ଟ୍ରାଏ କରୁ, ବନେଇଥାଉ, ବିସ୍କିଟ୍ସ ବନେଇଥାଉ। ଏଇଟା ଆଜି ଆମେ ହୋମ୍ ମେଡ଼୍ ଅରେଞ୍ଜ କୁକିଜ୍ ବନେଇବା। ଦେଖିବା ଏଇଟା କେମିତି ବନୁଛି, ଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ଆଉ କେତେ ସହଜରେ ଏଇଟା ବନିଯାଉଛି। ଆମେ ଏଇଠି ପ୍ରଥମେ ମୁଁ ଏଇଠି ଗୋଟେ କପ୍ ବଟର୍ ନେଇଛି, ପାଖାପାଖି 100 ଗ୍ରାମ୍ସ ବଟର୍। ଆକୁ ଆମେ ଏବେ ବିଟ୍ କରି ନେଇଯିବା। ଆପଣ ଚାହିଁଲେ ଏଠି ହ୍ୟାଣ୍ଡ ବ୍ଲେଣ୍ଡର ବା ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରିପାରିବେ। ମୋ ପାଖରେ ଇଲେକ୍ଟ୍ରିକ୍ ବିଟର୍ ଅଛି, ମୁଁ ଏଇଟା ୟୁଜ୍ କରି ନେଇଯାଉଛି। ବଟର୍ଟା ବିଟ୍ କରିକି ଆମେ 2ରୁ 3 ମିନିଟ୍ ବିଟ୍ କରିବା ଆଉ ଟିକେ ଏଟାକୁ କଲର୍ ତା'ର ଚେଞ୍ଜ ହେଇଯିବ ଆଉ ଟିକେ ହ୍ୱାଇଟିସ୍ ଆସିଯିବ। ଦେଖନ୍ତୁ, ଏଠି ବଟର୍ କଲର୍ ଚେଞ୍ଜ କଲାଣି। ମୁଁ ଆକୁ ଟିକେ ମଝିକୁ ସବୁ ନେଇ ଆସୁଛି। ତାପରେ ଏମିତି ପାଉଡ଼ର ସୁଗର ଆଡ଼୍ କରିବା। ପାଉଡ଼ର ସୁଗର ମୁଁ ଏଠି 2 କପ୍ ସୁଗରକୁ ପାଉଡ଼ର କରି ନେଇଯାଇଛି। ତାକୁ ଆମେ ପୁଣି ବଟରରେ ପକାଇ ଦେଇକି ଏଗେନ୍ ତାକୁ ବିଟ୍ କରିବା। ଆପଣ ହ୍ୟାଣ୍ଡ ହ୍ୱିସ୍କରେ ବି ସେମ୍ ପ୍ରୋସେସ୍ ୟୁଜ୍ କରିବେ। ତାକୁ ଏଠି ମୁଁ 5ରୁ 6 ମିନିଟ୍ ବିଟ୍ କରି ନେଇଯାଉଛି। ଏଇଟା ଯେହେତୁ ଇଲେକ୍ଟ୍ରିକ୍ ବିଟର୍, ମୋର ଟିକେ ଜଲ୍ଦି 3-4 ମିନିଟ୍ରେ ହେଇଯିବ। କିନ୍ତୁ ଆପଣ ଯେହେତୁ ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରିବେ, ଯଦି ଆପଣ ୟୁଜ୍ କରୁଥାନ୍ତି ହ୍ୟାଣ୍ଡ ହ୍ୱିସ୍କର, ତାହେଲେ ଆପଣ ତାକୁ 5ରୁ 6 ମିନିଟ୍ ଯାଏଁ ହ୍ୱିସ୍କ କରି ନେଇଯିବେ। ଦେଖନ୍ତୁ, ଏଠି ପୁରା ଲାଇଟ୍ ହେଇଗଲାଣି ଆଉ କଲର୍ ତା'ର ପୁରା ହ୍ୱାଇଟିସ୍ ଆସିଗଲାଣି, ପୁରା ଫ୍ଲଫି ଟେକ୍ସଚର୍। ଦେଖନ୍ତୁ, ଏଇଟା ପୁରା ଫ୍ଲଫି, ପୁରା ହାଲକା। ଦେଖନ୍ତୁ କେତେ ଆଉ ଏତେ ବଢ଼ିଆ ବିଟ୍ ହେଇଛି। ଦେଖନ୍ତୁ, ତଳେ ପକାଇଲେ ବି ଏଇଟା ସ୍ପୁନ୍ ଖସୁନି। ଏଇଠି ମୁଁ ଅରେଞ୍ଜ ଜୁସ୍ ଆଡ଼୍ କରୁଛି। ଏଠି ମୁଁ 5ରୁ 6 table spoon ଅରେଞ୍ଜ juice use କଲି ଆଉ ଏଠି ମୁଁ ଅରେଞ୍ଜ ସିରପ୍ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍। ଆପଣ ଯଦି ଅରେଞ୍ଜ ସିରପ୍ ଆପଣଙ୍କ ପାଖରେ ନଥାଏ, ଆପଣ ଅରେଞ୍ଜ ଜୁସ୍ ଆଉ 2 ସ୍ପୁନ୍ ଆଡ଼୍ କରିବେ। 5ରୁ 6 ସ୍ପୁନ୍ ଆଉ 2 ସ୍ପୁନ୍, 6-7 ସ୍ପୁନ୍ ୟୁଜ୍ କରିଦେବେ। ଅରେଞ୍ଜ ଜୁସ୍ ଆଉ ପକାଇବାକୁ ପଡ଼ିବନି। ଆଉ ଆପଣ ଏଠି ଚାହିଁଲେ ଅରେଞ୍ଜ ଜେଷ୍ଟ ଟିକେ ତା ଚୋପାଟାକୁ ଟିକେ ଗ୍ରେଟ୍ କରିକି ଆଡ଼୍ କରିବେ। ଯେହେତୁ ଏବେ ଅରେଞ୍ଜ ଗୁଡ଼ା ପୁରା ପତଳା ଚୋପାରେ ଆସୁଛି, ମୋତେ ଜେଷ୍ଟ ସେଥିରୁ ବାହାରିଲାନି, ତେଣୁ ମୁଁ ଆଉ ଆଡ଼୍ କରିନି। ଦେଖନ୍ତୁ, ଏଇଟା ପୁରା ଫ୍ଲଫି ଆଉ ଅରେଞ୍ଜ ସବୁ ଭଲସେ ଜୁସ୍ ଭଲସେ ମିକ୍ସ ହେଇଗଲା। ଏଠି ଆମେ ଏବେ ମଇଦା ଆଡ଼୍ କରିବା। ଏଠି ମୁଁ ଗୋଟେ ଛଲନି ନେଇଯାଇଛି। ଏଠି ମୁଁ 3 କପ୍ସ ଅଫ୍ ମଇଦା ଦେଉଛି। ଦେଖନ୍ତୁ, 3 କପ୍ସ ମଇଦା ଦେଲି। 3 କପ୍ସ ମାନେ ଏଠି ପାଖାପାଖି ମୋର 300 ଗ୍ରାମ୍ସ ଆସିବ କି ତାଠୁ ଟିକେ ଅଧିକା ଆସିବ, 2-3 ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଦେଲି। ଟୋଟାଲ୍ ମୋର ଯଦି ଫ୍ଲୋର୍ ଆପଣ ମେଜରମେଣ୍ଟ କରିବେ, ମୋର ଏଠି 400 ଗ୍ରାମ କି 420 ଗ୍ରାମ୍ସ ହେବ ଟୋଟାଲ୍ ସେତିକି। ତାପରେ ଏଠି ମୁଁ ବେକିଂ ପାଉଡ଼ର ଆଡ଼୍ କରୁଛି 3 ଟି ସ୍ପୁନ୍। କର୍ଣ୍ଣଫ୍ଲୋର୍ ଦେଲେ ବିସ୍କିଟ୍ଟା ଟିକେ ବହୁତ ଲାଇଟ୍ ରହିବ ଆଉ ବହୁତ କ୍ରଞ୍ଚି ଟେକ୍ସଚର୍ ଆସିବ। ଆଉ ଏଠି ବେକିଂ ସୋଡ଼ା ମୁଁ 1 3/4 ଟି ସ୍ପୁନ୍ ଦେଲି। ତାକୁ ଆମେ ଏବେ ଛଣିରେ ଛାଣି ନେଇକି ମିକ୍ସ କରିଦେବା। ଏଇଟାକୁ ଆମେ ହାତରେ ମିକ୍ସ କରିବା। ଯେହେତୁ ମୁଁ ଏଇଠି ମୋର ବଟର୍ ଆଉ ସୁଗର ମିକ୍ସଚର୍ଟା ଟିକେ ସେ ବିଟରେ ଲାଗିଯାଇଥିଲା, ମୁଁ ସେଇଟାକୁ ଛଡ଼େଇବା ପାଇଁ ତାକୁ ଟିକେ ସେଥିରେ ଚଲେଇଦେଲି। ଆମେ ସେ ଡୋଟାକୁ ଦଳିବାନି, ଜଷ୍ଟ ହାଲକା ହାତରେ ତାକୁ ଏମିତି ମିକ୍ସ କରି ନେଇଯିବା। ବହୁତ ବଢ଼ିଆ ବନିବ, ପୁରା ମାର୍କେଟ ଭଳି ବନିବ, ବହୁତ ଟେଷ୍ଟି। ନିଶ୍ଚିନ୍ତ ଆପଣ ଏଇ କ୍ରିସମସରେ ଏଇଟାକୁ ଟ୍ରାଏ କରନ୍ତୁ। ମୋତେ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରି ନେଇଗଲେ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ଆମର ତ ଡୋଟା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତା'ର ଛୋଟ ଛୋଟ ବଲ୍ସ ବନେଇ ନେଇଯିବା। ଦେଖନ୍ତୁ, ଏଟାକୁ ମୁଁ ଗୋଟେ ଦଳିନି। ଦେଖନ୍ତୁ, ତା ଟେକ୍ସଚର୍ ଦେଖନ୍ତୁ କେତେ ସ୍ମୁଥ୍ ଅଛି। ତାକୁ ସବୁ ଇକ୍ୱାଲି ପାର୍ଟସରେ ଡିଭାଇଡ଼ କରିବେ, ନହେଲେ ଗୋଟେ ବିସ୍କୁଟ୍ ଯଦି ପୁରା ପରଫେକ୍ଟ କୁକ୍ ହେଇଥିବ, ଗୋଟେ କଞ୍ଚା ରହିଯିବ, କେଉଁଟା ବେଶୀ ବେକ୍ ହେଇଯିବ। ଏଠି ମୁଁ ଗୋଟେ ବେକିଂ ଟ୍ରେ ନେଇଛି। ଏଇଟା ଆମର ନନ୍ଷ୍ଟିକ୍ର, ତେଣୁ ମୁଁ ଏଟାକୁ ଆଉ ଗ୍ରୀସ୍ କରିନି। ଆପଣ ଯଦି ପ୍ଲେନ୍ ନେଉଥିବେ, ସିଲଭର ନେଉଥିବେ, ତାକୁ ଟିକେ ଗ୍ରୀସ୍ କରି ନେଇଯିବେ।
ଏଠି ଆମେ ରାଉଣ୍ଡ ସେପ୍ କରିକି ମୁଁ ଗୋଟେ ଡିଜାଇନ୍ ଏଠି ମୁଁ ନାଇଫ୍ ସାହାଯ୍ୟରେ ଦେଇଦେଉଛି। ଦେଖନ୍ତୁ, ଟିକେ କଟ୍ କଟ୍ ମାର୍କ ଦେଉଛି। ଯଦି ଆପଣ ଡିଜାଇନ୍ ନଦେବେ, ପ୍ଲେନ୍ ତାକୁ ସେମିତି ପ୍ରେସ୍ କରିକି ଦେଇଦେବେ। ମୁଁ ମଝିରେ ଏଠି ଟିକେ ପ୍ରେସ୍ କଲି। କାହିଁକି କଲି, ଏଇଟା ଆପଣଙ୍କୁ ମୁଁ ଏବେ ଦେଖେଇବି। ଆପଣ ଆଗ ଦେଖନ୍ତୁ, ମୁଁ କେମିତି ଏଟାକୁ ନାଇଫ୍ର ହେଲ୍ପ ନେଇକି ବଢ଼ିଆ ଡିଜାଇନ୍ ଦେଇଦେଉଛି। ଦେଖନ୍ତୁ, ବିସ୍କିଟ୍ର ସେପ୍ ଏଇନା କେତେ ଛୋଟ ଛୋଟ ଅଛି। ଯେତେବେଳେ ବେକ୍ ହେଇଯିବ, ଏଇଟା ବହୁତ ବଡ଼ ବଡ଼ ହେଇଯିବ। ତେଣୁ ଆମେ ଯେତେବେଳେ ବିସ୍କିଟ୍ଟା ରଖିବା, ମଝିରେ ଟିକେ ଟିକେ ଗ୍ୟାପ୍ ଦେଇ ଦେଇକି ରଖୁଥିବା। ଯଦି ଆପଣ ଏମିତି ନାଇଫ୍ରେ ସେପ୍ ନଦେବେ, ଆପଣ ମନ ପସନ୍ଦର ଯେକୌଣସି ସେପ୍ ତାକୁ ଦେଇପାରିବେ। ପୁରା ହାଲକା ହାତରେ ତାକୁ ସେପ୍ ଦିଅନ୍ତୁ, କାରଣ ଡୋଟା ଏକଦମ ସ୍ମୁଥ୍ ବନିଛି। ବହୁତ ଇଜିଲି ଏଇଟା ବହୁତ ଦିନ, ଆପଣ ମାସେ 2 ମାସ ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ, ମୁଁ କେମିତି ଗ୍ୟାପ୍ ରଖିଛି, କାହିଁକିନା ବିସ୍କିଟ୍ଟା ପୁଣି ଲାର୍ଜ ହେଇଯିବ ଯେତେବେଳେ ଫୁଲିବ। ଏ ଯେଉଁ ମଝିରେ ମୁଁ ସ୍ପେସ୍ ଦେଇଥିଲି ପ୍ରେସ୍ କରିକି, ଏଠି ମୁଁ ଚେରିକୁ କାଟିକି ଛୋଟ ଛୋଟ ପିସ୍ ଦେଉଛି। ଏଇଟା ଟିକେ ସୁନ୍ଦର ଦେଖାଯିବ, ବହୁତ ଭଲ ବି ଲାଗିବ ଖାଇବା ପାଇଁ। ଏଠି ପ୍ରି ହିଟ୍ ଓଭନଟାକୁ ମୁଁ କରିଦେଇଥିଲି। ଆପଣ ଏଠି 15ରୁ 20 ମିନିଟ୍ସ ପ୍ରି ହିଟ୍ କରିଦେବେ। ତାପରେ ତାକୁ 20 ମିନିଟ୍ସ, ସରି, ମୁଁ କହିଲି 5ରୁ 10 ମିନିଟ୍ସ ପ୍ରି ହିଟ୍ କରିଦେଇକି 20 ମିନିଟ୍ସ ଯାଏ ତାକୁ ବେକ୍ କରିବା ପାଇଁ ଛାଡ଼ିଦେବେ। ଆଉ ଆପଣଙ୍କ ଓଭନର ଟେମ୍ପରେଚର୍ ଅନୁସାରେ ଗୋଟେ 2 ମିନିଟ୍ ଏପଟ ସେପଟ ହେଇଯାଇପାରେ। ଦେଖନ୍ତୁ, ଏଇଠି ଆମର କୁକିଜ୍ଟା ବେକ୍ ହେଇଗଲାଣି। ତାକୁ ଆମେ ଏବେ ଗୋଟେ କୁଲିଂ ର୍ୟାକ୍କୁ ଟ୍ରାନ୍ସଫର୍ କରିବା ପାଇଁ ରଖିଦେବା, ଟ୍ରାନ୍ସଫର୍ କରିଦେବା, କାହିଁକିନା ଏଥିରେ ପୁରା ଥଣ୍ଡା, ଏକଦମ ଥଣ୍ଡା ହେଇଗଲେ ହିଁ ଯାଇକି ତାକୁ ଆମେ ଷ୍ଟୋର୍ କରିବା। ଦେଖନ୍ତୁ, ଏଠି ଆମର କୁକିଜ୍ ସବୁ ରେଡ଼ି ହେଇଗଲା। ତାକୁ ଆମେ ଏବେ ଚା ଆଉ କଫି ସହିତ ଆମେ ୟାକୁ ଏନ୍ଜୟ କରିବା। ବହୁତ ଟେଷ୍ଟି ବନିବ, ବହୁତ ବଢ଼ିଆ। ବହୁତ ଦିନ ଯାଏ, ଆପଣ ମାସେ 2 ମାସ ତାକୁ ଷ୍ଟୋର୍ କରିବେ, କିଛି ଖରାପ ହେବନି, ବହୁତ ଭଲ ବନିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଆପଣଙ୍କୁ ଦେଖାଉଛି ତା'ର ଟେକ୍ସଚର୍ଟା କେତେ ହାଲକା ବନିଛି ଆଉ କେତେ ବଢ଼ିଆ। ଦେଖନ୍ତୁ, ଭିତରଟା ପୁରା ବି ପରଫେକ୍ଟଲି କୁକ୍ଡ, ବହୁତ ଟେଷ୍ଟି। Thank you for.